ଜୟ ଜଗନ୍ନାଥ ସାଙ୍ଗମାନେ, ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ହୋପ୍ ଭଲ ଥିବେ। ଆପଣମାନେ ତ ଜାଣିଥିଲେ ମୋ ଦେହ ଖରାପ ଥିଲା, ସେଥିପାଇଁ ମୁଁ କଲେଜ ଯାଉନଥିଲି। ଫାଇନାଲି ଏତେ ଦିନ ପରେ ମୁଁ ଯାଇ କଲେଜରେ ପହଞ୍ଚିଗଲି। ଆଜି ଆମର ଫାର୍ଷ୍ଟ କ୍ଲାସ୍ ୱାର୍କସପ୍ ଥିଲା। ୱାର୍କସପ୍ରେ ଏତେ ସମୟ ପରିଶ୍ରମ କରିସାରିଲା ପରେ ଆମେମାନେ ଆସି ପହଞ୍ଚିଗଲୁ କ୍ୟାମ୍ପସ୍ରେ। ତାପରେ ଆମେ ବସିଯାଇଥିଲୁ ଲଞ୍ଚ କରିବା ପାଇଁ। ଆଜି ପୁଣି ଥରେ ଆମେ କ୍ୟାମ୍ପସ୍ରେ ଲଞ୍ଚ କରିଥିଲୁ। ଦେଖନ୍ତୁ, ଆମର ଜୁନିୟର୍ସମାନଙ୍କର ସ୍ପୋର୍ଟସ୍ ଚାଲିଛି। ଏଇ ପିଲାଟି ଗଲା ମିଠା ଦହି ଖାଇବା ପାଇଁ, ଆମେମାନେ ଆଣିଦେଲୁ ଲେସ୍। ତାପରେ ଟିକେ କ୍ୟାମ୍ପସ୍ରେ ବୁଲାବୁଲି କରି ଆମେ ଯାଇଥିଲୁ କ୍ଲାସ୍ କରିବା ପାଇଁ। କ୍ଲାସ୍ ସାରିକି ଆମେ ମାନେ ପୁଣି କ୍ୟାମ୍ପସ୍କୁ ପଳେଇ ଆସିଥିଲୁ। ଏଇ ପିଲାଟି ମୋ ପାଇଁ ଚକୋଲେଟ୍ ରଖିଥିଲା ତା ବର୍ଥଡେର। ତାପରେ ଆମେ କ୍ୟାମ୍ପସ୍ରେ ବୁଲାବୁଲି ସାରିକି ଘରକୁ ପଳେଇ ଆସିଲୁ। ଫାଇନାଲି ଏତେ ସମୟ ଅତିକ୍ରମ କରି ମୁଁ ଘରେ ଆସି ପହଞ୍ଚିଗଲି। ଘରେ ପହଞ୍ଚିକି ଫ୍ରେଶ୍ ହେଇ ମୁଁ ଦେଖିଲି ଗୋଟେ ବାହାଘର କାର୍ଡ଼ ଆସିଛି ଆମ ଘରକୁ। ଆରେ, ଭୋଜିର ନିମନ୍ତ୍ରଣ ହେଲେ କାହାକୁ ଏକ୍ସାଇଟେଡ଼ ନ ଲାଗେ? ମୋତେ ତ ବହୁତ ହି ଭଲ ଲାଗେ ଆଉ କାର୍ଡ଼ଟା ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe. Thank you.